ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାଢୀକୁ ନେଇ ରାଜନୀତି। ଭୋଟ ପାଇବା ଆଶାରେ ଶାଢୀ ବାଣ୍ଟି ଅପଦସ୍ଥ ହେଲେ ନେତା। ଶସ୍ତା ଶାଢୀ ଦେବାରୁ କଡ଼ା କଥା ଶୁଣାଇଲେ ଏସ୍ଏଚ୍ଜି ମହିଳା। କେତେକ ଜାଗାରେ ନେତାଙ୍କୁ ଡାକି ଫେରାଇ ଦେଲେ ଶାଢୀ। ପ୍ରଥମେ ଶୁଣି ନିଅନ୍ତୁ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପର ଜଣେ ମା ଓ ବିଜେଡି କର୍ମୀ ସାଗର ସାହୁଙ୍କ ଭିତରେ ଶାଢୀକୁ ନେଇ କଥାବାର୍ତ୍ତା।
ହ୍ୟାଲୋ।
ହଁ, କହ।
ଏଇ ଯେନ୍ ଗ୍ରୁପ ପାର୍ଟି ଶାଢୀଟା ଯେନ୍ ଦଉଛ,
ହଏ।
ଏଇଟା କେନୁ ଆସିଛି ଏଇ ଶାଢୀଟା?
ଏଇଟା ନିହାର ବେହେରା ଦେଇଛନ୍। କେନ୍ ଗାଁରେ କହୁଥିଲ କି?
ଜେମାପାଲି।
ହଁ, ନିହାର ବେହେରା ଦେଇଛନ୍।
ନିହାର ବେହେରା ଦେଇଛନ୍?
ହଏ।
ଠିକ ଅଛି, ଏନ୍ତା ହେଲେ ଯେ ନିହାର ବେହେରା କଣ୍ଟାକ୍ଟ ନମ୍ବର ଟିକେ ରଖିଥିବେ, ଦେବେ କେଁ?
ନାଇଁ, ନମ୍ବର ଫମ୍ବର କାଇଁ କହିବ? ତମେ ଶାଢୀ ନେଲେ ଦରକାର ଆଉ ଅତ୍ୟା କଥା କାଣା କହୁଛ?
ହେ ନିହାର ବେହେରା ତାର କନିଆ ପିନ୍ଧବା ହେନ୍ତା ଶାଢୀ, ହେଥିର୍ ଲାଗି ଏଟା ନମ୍ବର ମାଗୁଛି।
ନାଇଁ, ସେ ଶାଢୀ ନାଇଁ, ସେଟା ଇଲେକ୍ସନ ବେଲେ ଅଲଗା ଶାଢୀ ଦିଆହେବା। ତମକୁ ଯେନ୍ଟା ଦେଇଦେଇ ସେଟା।
ବୋଇଲେ ଏଇଟା କାଁ ଏଇଟା ଲାଞ୍ଚ ଦେଇଛେ କେ?
ଲାଇନ୍ ଦିଆ ହେ। କିଏ କହୁଛ କି?
ଘରର ନା ଜାନିକରି କାଁ ପାଇବ? ଏସଏଚଜି ମେମ୍ବର ଟେ ମୁଇଁ।
ଶୁଣିଲେ ତ, ଏସ୍ଏଚ୍ଜି ମହିଳାଙ୍କ ପ୍ରଶ୍ନର ଉତ୍ତର ଦେଇ ବିଜେଡି କର୍ମୀ ସାଗର ସାହୁ କହୁଛନ୍ତି, ତମେ ପାଇଥିବା ଶାଢୀ ନିହାର ବେହେରା ଦେଇଛନ୍ତି। ଏହାପରେ ମହିଳା ଜଣକ ନିହାର ବେହେରାଙ୍କୁ ଯୋଗାଯୋଗ କରିବା ପାଇଁ ଫୋନ ନମ୍ବର ମାଗୁଥିବା ଶୁଣାଯାଉଛି। ହେଲେ ନମ୍ବର ଦେବାକୁ ଅମଙ୍ଗ ବିଜେଡି ନେତାଙ୍କ ଓଲଟା ଯୁକ୍ତି, ତମକୁ ଶାଢୀ ଦରକାର, ଶାଢୀ ନିଅ, ଅଧିକ କଥା କୁହ ନାହିଁ। ରାଗିଯାଇ ମହିଳା ଜଣକ କହୁଛନ୍ତି, ନିହାର ବେହେରାଙ୍କ ସ୍ତ୍ରୀ କଣ ଏମିତି ଶାଢୀ ବ୍ୟବହାର କରନ୍ତି? ଉତ୍ତରରେ ବିଜେଡି କର୍ମୀ ସବୁ ଲାଜ ସରମକୁ ତଳେ ଥୋଇ କହୁଛନ୍ତି, ନିର୍ବାଚନ ସମୟରେ ଅଲଗା ଶାଢୀ ଦିଆଯିବ, ଏବେ ଏତକ ରଖ ବୋଲି କହୁଛନ୍ତି। ହେଲେ ଏସ୍ଏଚ୍ଜି ମହିଳା ଜଣକ ରୋକଠୋକ ଉତ୍ତର ଦେଇଛନ୍ତି, କଣ ଲାଞ୍ଚ ଦେଉଛ? ଏବେ ଦେଖନ୍ତୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜେଡି ନେତାଙ୍କ ଦ୍ୱାରା ବଣ୍ଟା ଯାଇଥିବା ଶାଢୀ। କୌଣସି ଶାଢୀ ପିନ୍ଧିବା ଯୋଗ୍ୟ ନୁହେଁ, ବରଂ ପୁରୁଷମାନେ ପିନ୍ଧୁଥିବା ଲୁଙ୍ଗି ସାଇଜର ଶାଢୀ ବୋଲି କହିଛନ୍ତି।
ଲୁଙ୍ଗି ପିନ୍ଧଲା ବି ନି ହୁଏନ, ତାପରେ ଲୁଙ୍ଗି ପିନ୍ଧବା ବାଲା ବି ତାର କିଛି ଢାପି ନି ହୁଏନ ଏଇଟା ଶାଢୀ ପରେ ବୁଆ।
ନିର୍ବାଚନର ଢେର ପୂର୍ବରୁ ବଲାଙ୍ଗୀର ଲୋଇସିଂହା ବ୍ଲକର ଜେମାପାଲିରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ନେତାଙ୍କ ଏ ଶାଢୀ ବଣ୍ଟା ଭିଡିଓ ଅଡିଓ ଏବେ ଭାଇରାଲ ହୋଇଛି। ନିମ୍ନମାନର ଶାଢୀ ହୋଇଥିବାରୁ ଅନେକ ଜାଗାରେ ନେତାଙ୍କୁ ଡାକି ଶାଢୀ ଫେରାଉଛନ୍ତି ମହିଳାମାନେ।
ନିହାର ରଞ୍ଜନ ମେହେରାଟା ସେ ଆଜ୍ଞାଟା ପଠେଇଛନ୍ ଆମକୁ ବୋଲିକରି ବାଦିପାଲିର ସାଗର ସାହୁ ଆଜ୍ଞା କହିଲେ ଆଉ ଆମକୁ ଦେଲେ। କିନ୍ତୁ ଆମେ କ୍ୟା ହେଲା ଯେ ପଠାଲେ ଯେହେତୁ ବୋଲିକରି କହିଲୁ ଆମେ, ସେ କହିଲେ କି ଇଲେକ୍ସନର ଲାଗି କି କାଣା ଲାଗି ଆମ ତମକୁ ପଛେ ଫେର ଆଉ ଗିଫ୍ଟ ବି ଦିଆ ହେଇଯିବା, ଏଇଟା ଦିଆଲିର ଲାଗି ଦିଆ ହେଇଛେ ବୋଲିକରି। ତ ଆମେ କହୁଛୁ, ଆମକୁ ଇଲେକ୍ସନ ଦେବାର ଲାଗି ଆମେ ଖାଲି ଭଲ ସଦସ୍ୟ ଚାହୁଁଛୁ, ଯେନ୍ମାନେ ଆମର ମେମ୍ବର ମାନଙ୍କର ଲାଗି ବହୁତ କିଛି ତାର ମାନେ ଉପଯୋଗୀ ଜିନିଷ ନେଇକରି ଆନବେ, ବହୁତ କିଛି ଚାନ୍ସ ନେଇକରି ଆଇବେ, ଯେନ୍ଥିର ଲାଗି ଆମର ଏସ୍ଏଚଜି ଗ୍ରୁପଟା ମା ମାନେ ଆମେ ଆଗକେ ବଢି ପାରମୁ। ଆମକୁ ଆମେ ଇଲେକ୍ସନ ଦେବାର ଲାଗି ଆମକୁ କିଛି ତାର ମାନେ ଲାଞ୍ଚ ଫାଞ୍ଚ ଦରକାର ନାଇନ। ଆଉ ଯଦି ବି ଦଉଛନ୍, ଏନ୍ତା ଜିନିଷ ଦଉନ୍ ଯେନ୍ଟା କି ଆମର ଫ୍ୟୁଚର ଲାଗି, ଆମର ଗ୍ରୁପର ଲାଗି ଆମେ ବହୁତ କିଛି କରିପାରମୁ।
ଶାଢୀ ଦେଇଛନ୍ ଆଜ୍ଞା ସାଗର ସାହୁ ବାଦିପାଲି ଆର୍ ନିହାର ରଞ୍ଜନ ବେହେରା ପଠେଇ ଦେଇଛନ୍। ତାପରେ ଶାଢୀ ସବୁ ୟୁଜ୍ କଲାଟା ଭଲ୍ ନାଇନ, ପାନ୍ ଖେଇ କରି ଥୁକି ଦେଲେ ବି ହେନ୍ତା ଶାଢୀ ଲୋକ ହେତା ବ୍ୟବହାର ନି କରନ୍, ସବୁ ଥୁକା ହେଇଛେ ବି। ଆର୍ ଭୋଟ ଇଲେକ୍ସନରେ ଦେମୁ ବୋଲି ଫେର୍ କହୁଛନ୍, ବେଲେ ଆମକୁ ଲାଞ୍ଚ ଦଉଛନ୍ ଆଜ୍ଞା।
ଏତେ ତ ଭଲଟା।
ଦେତେ ତ ଭଲଟା ଦେତେ, ବେଲେ ଖରାପଟା ଦଉଛନ୍। ଆମେ ମା ମାନେ ପିନ୍ଧି ପାରମୁ ଏସ୍ଏଚଜି ଗ୍ରୁପର?
ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ଆସନ ମଧ୍ୟରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଉଛି ଲୋଇସିଂହା। ଗତଥର ଏଇଠୁ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଗତଥରର ବିଜେଡି ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଯାଇଥିବାରୁ ଏଥର ପ୍ରାର୍ଥୀର ତାଲିକାରେ ଆଗରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା। ତେଣୁ ଶାଢୀ ବଣ୍ଟା ଘଟଣାରେ ନିହାରଙ୍କ ସମ୍ପୃକ୍ତି ଆସିଲା ପରେ ଜୋର ଧରିଛି ରାଜନୀତି। ଏପରିକି ଶାଢୀ ବଣ୍ଟା ଯାଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ନିହାର। କହିଛନ୍ତି, ଦୀପାବଳି ପାଇଁ ଉପହାର ପଠାଇଥିଲେ ବୋଲି। ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ମାମଲା ରୁଜୁ କରି ସମ୍ପୃକ୍ତ ବିଜେଡି ନେତାଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ବିଜେପିର ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ।
ଦେଖୁନ୍, ଏବେ ତ ଇଲେକ୍ସନ୍ ନେଇନ, ଇଲେକ୍ସନ୍ ଅଛି ଆହୁରି କେତେ 6 ମାସ। ଇଲେକ୍ସନ୍ ବେଲେ ସେ ସବୁ ଜିନିଷ ହେସି ବୋଲିକରି ଆମେ ଯାହା ଜାଣିଛୁ, ସେଟା ମୁଇଁ ବି ଦେଖୁଥିଲି। ସେନେ ଗୋଟେ ଜିନିଷଟେ କହୁଛେଁ କି ଜଣେ ଜଣେ ଉପହାର ଦେଇପାରେ, ଉପହାର ଦେବାର କିଛି ମନା ନାହିଁ। ଆମର କିଛି କାର୍ଯ୍ୟକର୍ତ୍ତା କିଛି ରିକ୍ୱାରମେଣ୍ଟ ଦେଖିକି ସେ ଗାଁରେ ତାଙ୍କୁ କିଛି ଉପହାର ଦେଇଥାଇ ପାରନ୍ତି। କିନ୍ତୁ ବିଜେପି ଦଳ ଏହାକୁ ଏତେ ରାଜନୀତି କରିବା ବୋଲିକି ମୁଁ ଭାବୁନଥିଲି, କାହିଁକି ନା ଉପହାର ସ୍ୱରୂପ ଜଣେ ଜଣକୁ ଖାତାଟେ, ପ୍ୟାଣ୍ଟଟେ, ଶାଢ଼ୀଟେ, ପ୍ୟାଣ୍ଟ ସାର୍ଟଟେ ବି ଦେଇପାରିବ। ସେଇ ହିସାବରେ ଆମେ କିଛି କାର୍ଯ୍ୟକର୍ତ୍ତା ଦେଇଥିବେ। ଏବଂ ସେଠି ଯେଉଁ ମୁଁ ଦେଖୁଥିଲି, ସେ ଯେଉଁ ମାନେ ଯେଉଁମାନେ କହୁଛନ୍ତି, ତାଙ୍କ ଘରେ ବିଜେପି ଲିଡର ମାନେ ବି ଅଛନ୍ତି। ସେଇ ହିସାବରେ ରାଜନୀତି କ'ଣ କରୁଥାଇ ପାରନ୍ତି ବିଜେପି ବାଲା। ଆଉ ଉପହାର ଦେବା ତ କାହାକୁ କିଛି ମନା ନାହିଁ ନା। ଓଲଟା ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଆଗାମୀ ଇଲେକ୍ସନରେ ଆମେ କ'ଣ କରିବୁ ବୋଲିକି। ସେଥିପାଇଁ ମାନେ ଦୋଷାରୋପ, ମାନେ ଏଇ ଯେଉଁ ଗୋଟେ ଛୋଟିଆ ଜିନିଷଟାକୁ ସେମାନେ ରାଜନୀତି କରିନେଇକି ଆମ ଉପରେ ଦୋଷାରୋପ କରୁଛନ୍ତି।
ଆପଣ ନିଶ୍ଚିତ ଭାବରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଭୟଭୀତ ହେଇଯାଇଛି। ପୂର୍ବତନ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯୋଗେନ୍ଦ୍ର ବେହେରା, ମାନ୍ୟବର ଯୋଗେନ୍ଦ୍ର ବେହେରା, ତାଙ୍କର ପୁଅ ସେ ଘୁରି ବୁଲୁଛନ୍ ଯେ କେନ୍ତେକିରି ମୋତେ ଲୋକେ ଜିତନ୍। ତାଙ୍କର ତ ଜନସମର୍ଥନ କାଣା ଅଛି ମୁଇଁ ନାଇଁ ଜାନି, ବଟ୍ ଶାଢ଼ୀ ବାଣ୍ଟିକିରି ଜନସମର୍ଥନ ଗୁଟାବାରେ ସେ ବ୍ୟସ୍ତ ଅଛନ୍। ଆଉ ବିଜେଡ଼ି ଯେନ୍ କଥା କହୁଛି ଯେ ମାକେ ସମ୍ମାନ ଆଉ ଗାଁକେ କାମ, ତ ଆପଣ ସେ ଭିଡ଼ିଓ ଭାଇରାଲର ବାର୍ତ୍ତାଳାପରୁ ଜାଣିପାରୁଥିବେ ଯେ ବିଜେଡ଼ି ବାଲା ଇ ଯେନ୍ 50 ଟଙ୍କିଆ ଶାଢ଼ୀ ବାଣ୍ଟିକିରି ମାକେ କେନ୍ ପ୍ରକାର ସମ୍ମାନ ଦଉଛନ୍। ଆଉ ଫେର୍ ଆଉ ସେ ଭିଡ଼ିଓରେ ବି କୁହା ହଉଛେ ଯେ ଏଇଟା ଏତ୍କି ନେଇଥ ଆଉ ଇଲେକ୍ସନ୍ ବେଲକେ ଆଉ ଦିଆଯିବା। ନିହାର ବେହେରା ଯେନ୍ ତାର୍ ନାଁ ଧରୁଛନ୍ ବୋଲୁଛନ୍, ମୁଇଁ ତ ବି ସେ ଭିଡ଼ିଓ ଶୁଣୁଥିଲି, ତାଙ୍କେ ତ ତାର୍ ନାଁରେ ଏଫଆଇଆର୍ ବୁକ୍ କରବାର କଥା, ଏ କେସ୍ର ଇନକ୍ୱାରି ହେବାର କଥା। ଏ ପ୍ରକାର ଘୃଣ୍ୟ କାମ ଲାଗି ବିଜୁ ଜନତା ଦଳ ତାକେ ପାର୍ଟିରୁ ବି ସସ୍ପେଣ୍ଡ କରିଦେବା କଥା। ତେନେ ଯେ ଆମେ ଜାଣମୁ ଯେ ଇଏ ଲୋକଙ୍କର ଦଳ, ଲୋକଙ୍କର ବଳ। ଆର୍ ଯେନ୍ କଥା କହୁଛନ୍ ବିଜୁ ଜନତା ଦଳ ଲୋକଙ୍କର ବଳ, ତ ଯଦି ଲୋକଙ୍କର ବଳ ବେଲେ ତ ତାଙ୍କର ନେତାମାନେ ଏ ପ୍ରକାର ଘୃଣ୍ୟ କାମରେ କହୁଛନ୍, ତାକୁ ପାର୍ଟିରୁ ସସ୍ପେଣ୍ଡ।